ଆକ୍ଚୁଆଲି ଲକ୍ଷ୍ମୀଙ୍କର 14 ବର୍ଷ ବିବାହ ପରେ ବି ତାଙ୍କର ସନ୍ତାନ କିଛି ହେଇନଥିଲା। ପିଲାପିଲି ନ ହେବାରୁ ଶାଶୁଘରେ ତାକୁ ଅତ୍ୟାଚାର କରୁଥିଲେ। କିନ୍ତୁ ସେ ଜୁଲୁମ ସହିକି ବି ସିଏ ଶାଶୁଘରେ ପଡ଼ିକି ରହିଥିଲା, କାରଣ ସେ ଗୋଟେ ଦିନ ଯାହା ଭାବିଥିଲା କି ମୋ ସ୍ୱାମୀ ମୋତେ ବୁଝିବ ନିଶ୍ଚିନ୍ତ। କିନ୍ତୁ ଏମିତି ବି ପରିସ୍ଥିତି ସମୟ ଆସିଲା ଯେଉଁଟାକି ତା ଉପସ୍ଥିତିରେ ବି କଥା ହେଲେ ଯେ ସ୍ୱାମୀକି ଦ୍ୱିତୀୟ ବିବାହ କରିବା ପାଇଁ। ସେ ରାତିରେ ତା ସ୍ୱାମୀକି ପଚାରିଲା କ'ଣ ଏସବୁ ଜିନିଷ, ତ ସେତେବେଳେ ସ୍ୱାମୀ ଆଉ ବୁଝିନଥିଲେ। ମୋ ମା ମଲା ବୟସ ହେଇଗଲାଣି, ସେ ତ ନାତି ନାତୁଣୀ ଦେଖିପାରିବନି, ଆଉ ତୋତେ ରଖିକି ମୋର କି ଲାଭ? ତାଙ୍କ ଭିତରେ ବହୁତ ଗଣ୍ଡଗୋଳ ହେଇଥିଲା। ସେ ଯେଉଁ ଗଣ୍ଡଗୋଳରେ ରାତି ଅଧେ ତାକୁ ବାହାର କରିଦେଇଥିଲେ ବି। ଇଏ ଯେତେବେଳେ ବାପ ଘରକୁ ଗଲେ, ସେଠୁ ଇଏ ବାପଘରର ପରିସ୍ଥିତି ବଢ଼ିଆ ଭାବେ ଜାଣିଛନ୍ତି, ବାପଘର ପରିସ୍ଥିତି କ'ଣ। ଆଜିକାଲି ଭାଇ ଭାଉଜ ବାହାଘର ପରେ ଆଉ ଗୋଟେ ବିବାହିତା ନଣନ୍ଦକୁ ରଖିବା ପସିବୁଲ୍ ନୁହେଁ। ସେ ଯୋଗାଯୋଗ କରିକି ତାଙ୍କର ସାଙ୍ଗ ସୁରଟରେ କାମ କରୁଥିଲେ, କାମ ଠିକ୍ କରିକି ଏଠୁ ସେ ସୁରଟ ପଳେଇଲେ। ସୁରଟରେ ସେ ପୁରା 3 ବର୍ଷ କାଳ ରହିକି ସେଠି କାମ ଦାମ କରି କିଛି ଅର୍ଥ ସଞ୍ଚୟ କଲେ କି ଯେ ମୁଁ ଆସିକି ଭଦ୍ରକରେ ଷ୍ଟେବଲ୍ ଗୋଟେ ହେବି, ଦୋକାନଟେ କରିବି କି କ'ଣ କରିବି। ସେ 3 ବର୍ଷ ଯେଉଁ ଯାଇଥିଲେ, ତା ସ୍ୱାମୀ ସେତେବେଳେ ଖୋଜୁନଥିଲେ ତାଙ୍କୁ, କୁଆଡ଼େ ଗଲା। ଆଉ ତାପରେ ମଧ୍ୟ ତାଙ୍କୁ ବି ଝିଅ ମିଳିଲାନି। ତ ନ ମିଳିଲା, ସିଏ ବି ଚୁପଚାପ ହେଇ ଥିଲେ। ତେବେ 3 ବର୍ଷ ପରେ ସେ କୌଣସି ମୋତେ ଖବର ପାଇଲେ ଇଏ ଗୋଟେ ଦୋକାନ କରିଛନ୍ତି ଆଉ ଭଲରେ ଚଳୁଛନ୍ତି, ଆଉ କିଛି ଟଙ୍କା ମଧ୍ୟ ସେ ନେଇକି ଆସିଛନ୍ତି। ସିଏ ସେଠୁ ଲକ୍ଷ୍ମୀ ପାଖକୁ ଆସିକି ଭୁଲ କାଇଲ ମାଗିକି, ନିହାତି ସ୍ୱାମୀ ସ୍ତ୍ରୀ ଯେତେ ଦୋଷ ହେଇଥାଉ କ୍ଷମା କରିଦିଏ। କ୍ଷମା କରିଦେବା ପରେ ସେ 2 ଜଣ ଉଭୟ ମିଶିକି ନିଷ୍ପତ୍ତି ନେଲା କି ଆମେ ଦୋକାନଟା ଚଳେଇବା। ଚଳେଇବା ଭିତରେ ଭଗବାନଙ୍କ ଆଶୀର୍ବାଦରୁ ସେ ମା ବନିବାକୁ ଗଲେ। ଡକ୍ଟର କହିଲେ ସେନ୍ସିଟିଭ୍ ଅଛି, ତମେ ରେଷ୍ଟ କରିବ। ଇଏ ଯେତେବେଳେ ରେଷ୍ଟ କଲେ ଦୋକାନରେ, ଦୋକାନରେ ତ ସିଏ ରହିଲେ, ଇଏ ଘରେ ଯେତେବେଳେ ରେଷ୍ଟ କଲେ, ଦୋକାନ ପାଖାପାଖି ଦୋକାନ ଯେହେତୁ ଇଏ ସେଠି ଦୋକାନ କରିଥିଲେ, ସମସ୍ତଙ୍କର କଣ୍ଟାକ୍ଟସ୍ ଅଛି, ସେମାନେ ଯୋଗାଯୋଗ କରି କହିଲେ ତ ସ୍ୱାମୀ ଦୋକାନ ଖୋଲିକି ରୋଡ଼ ଉପରେ ମୋବାଇଲ ଗପି ଗପି ପଳାଉଛି, ଦୋକାନ ଖାଲି ପଡ଼ୁଛି, ଲୋକ ଯିଏ ଆସୁଛି ଯାହା ପାରୁଛି ନେଇକି ଯାଉଛି, କିଏ ଇଚ୍ଛା ପାଇଲେ ପଇସା ଦେଉଛି, କିଏ ନହେଲେ ପଳାଉଛି। ସେ ଯେତେବେଳେ ମାନେ ପିଲା ହେଇଗଲା, ସୁସ୍ଥ ହେଇକି ଯେତେବେଳେ ଦୋକାନକୁ ଗଲେ, ଦୋକାନର ପରିସ୍ଥିତି
ନାଇଁ। ଲକ୍ଷ୍ମୀ, ଆପଣ କୁହନ୍ତୁ କ'ଣ ତାପରେ କ'ଣ ହେଲା?
ଦୋକାନକୁ ଫେରିଲା ପରେ ଦେଖିନୁ ଆଉ ଦୋକାନ ଭଳିଆ ନାହିଁ। ଆଉ ଆସିକି ଆଉ କିଛି ପଇସା ଖର୍ଚ୍ଚ କରିକି ଫେର ଜିନିଷପତ୍ର ଆଣିକି ଠୁକୁର ମୁକୁର କରିକି ଚଲେଇଛୁ ବେପାର। ଆଉ କିନ୍ତୁ ସେ ତ କଥା ବୋଲ ମାନିବାର ନାହିଁ, ଗଞ୍ଜେଇ ଫଞ୍ଜେଇ ଖାଇଲେ କଲେ, ଆଉ ଦୋକାନ ପଇସା ନେଇକି ବେଫାଲତୁ ଖର୍ଚ୍ଚ କରୁଛନ୍ତି, ଇଏ କରୁଛନ୍ତି, ଏମିତି ଚାଲିଛି।
ମାନେ ସେ ଗଞ୍ଜେଇ ଟାଣିବାଟା ବାହାଘର ବେଳୁ ପ୍ରଥମରୁ ଜାଣିଥିଲେ?
ନାଇଁ, ଜାଣିନଥିଲି।
ମାନେ ଜାଣିନଥିଲେ ନା ସେ ଟାଣୁନଥିଲେ?
ଜାଣିନଥିଲି, ସେ ଟାଣୁନଥିଲେ ଆଗରୁ।
ଟାଣୁନଥିଲେ। ବିଷ୍ଣୁ ବାବୁ।
ଆଜ୍ଞା।
ପ୍ରଥମେ ଗଞ୍ଜେଇରୁ ଷ୍ଟାର୍ଟ କରିବା।
ଆଜ୍ଞା।
ବାହାଘର ବେଳକୁ ଥିଲା?
ସେସବୁ ମୋର ମ୍ୟାରେଜ୍ ପରେ ମୁଁ ସାର୍ କିଛି ନିଶା ନଥିଲା ମୋର।
କେବେଠୁ ଷ୍ଟାର୍ଟ ହେଲା?
ମ୍ୟାରେଜ୍ କରିସାରିଲା ପରେ 10-12 ବର୍ଷ ପରେ ଟାଣିଛି ଆଉ।
କାହିଁକି ହଠାତ୍ କାହିଁ ଇଚ୍ଛା ହେଲା?
ମାଇଣ୍ଡ ଟେନସନ୍ ହେଲା, ଟାଣିଲି ସାର୍। ଆଉ ଏଇ ଘର ଫ୍ୟାମିଲି କଥା ନେଇକି ସାର୍ ଟେନସନ୍।
ଟେନସନ୍ କ'ଣ ହେଲା? ମାନେ ଛୁଆ ପିଲା କଥାକୁ ନେଇକି?
ଛୁଆ ପିଲା, ମାଆଙ୍କ କଥା, ସବୁ କଥା ଶୁଣିଲା ପରେ ସାର୍ ନିହାତି ନାହିଁ ଯିଏ ବି ଟେନସନ୍ ରହିବ ସବୁବେଳେ। ସେଇଥିପାଇଁ ଖାଇବାକୁ ବାଧ୍ୟ।
ଗଞ୍ଜେଇ ଖାଇଲେ ଟେନସନ୍ ପଳଉଛି?
ସେଇଟା ଫ୍ରି ମାଇଣ୍ଡ ଟିକେ ଫ୍ରି ହେଇଯାଏ, କିଛି ସମୟ ପାଇଁ ଭୁଲିଯାଏ ଆଉ ସେ କଥା ସବୁ। ଆଉ
ମାଇଣ୍ଡ ଫ୍ରି ହେଇଗଲେ ସ୍ତ୍ରୀଙ୍କୁ ମଧ୍ୟ ଫ୍ରି କରିଦିଅନ୍ତି?
ନାଇଁ ସାର୍।
ଆଉ ଆପଣ ତାକୁ ଫ୍ରି କରିଦେଲେ ନା ଘରୁ କାଢ଼ିଦେଲେ?
ନା ସାର୍, କାଢ଼ିନି ସାର୍।
ଆଉ କେମିତି ତାଙ୍କ ଇଚ୍ଛା?
ସିଏ ତାର ଆଉ ରାଗିକି ତାର ମା ବାପା ଯେତେବେଳେ ଗାଳି କଲେ, ରାଗିକି ସେ ନିଷ୍ପତ୍ତି ନେଲା ପଳେଇ ଯିବା ପାଇଁ। ଆଉ
ଆଉ ସେ ଆଉ ତାକୁ ଡାକିକି ଆଣିଲେନି ତାଙ୍କୁ?
ସେତେବେଳେ ଆଉ ମୋ ବାପା ମାଆଙ୍କ କଥା ଶୁଣିମି ନା ସ୍ତ୍ରୀଙ୍କ କଥା ଶୁଣିମି?
ଆପଣଙ୍କ ଦ୍ୱିତୀୟ ବିବାହ ହେବାର ଥିଲା?
ମା ଚାହିଁଥିଲେ, କିନ୍ତୁ ସେତେବେଳେ ଝିଅ ଠିକ୍ ହେଇପାରିଲାନି କି କେଉଁଠି ଯୋଗାଡ଼ ହେଲାନି, ବାହାଘର ହେଇପାରିଲାନି। ଆଉ
ଆଚ୍ଛା, ତ 3 ବର୍ଷ ପର୍ଯ୍ୟନ୍ତ ଆପଣ
ଝିଅ ପାଇଥିଲେ ବାହା ହେଇଯାଇଥାନ୍ତେ, ଝିଅ ପାଇଲେନି, ଝିଅ ଘର ମନା କରିଦେଲେ। ଯାହା ପାଖକୁ ବି ପ୍ରସ୍ତାବ ନେଇକି ତମର ଯାଇଥିବେ, ସେ ଝିଅ ଘର ମନା କରିଦେଲେ ତମର ଚରିତ୍ର ଶୁଣିକି। ନାଇଁ କି? ହଁ।
ଆଉ କିଛି ଲୋକ ବି କହିଲେ ଦ୍ୱିତୀୟ ମ୍ୟାରେଜ୍ କରି, ମାନେ ଫାଷ୍ଟ ମ୍ୟାରେଜ୍ କରିଛନ୍ତି, ଆମେ ଝିଅ ଦମୁନି।
ହଁ, ତମେ ସ୍ୱାମୀ?
ଆଜ୍ଞା।
ସେ ସ୍ତ୍ରୀ?
ଆଜ୍ଞା।
ତାର ଛୁଆ ନ ହେବାଟା ତାର କ'ଣ ଭୁଲ?
ନାଇଁ ଆଜ୍ଞା।
ତମର ଭୁଲ ନଥିବ? ହଁ।
ହଁ, ସେମିତି ଆଉ
ତମେ ଡାକ୍ତରଙ୍କୁ ଦେଖେଇଥିଲ? ଦୁଇ ଜଣ ଯାଇକି ଟେଷ୍ଟ କଲ?
ଆଜ୍ଞା।
କିଏ କ'ଣ କହିଲେ?
ସାର୍, ଡକ୍ଟର ବି କହିଥିଲେ ସାର୍, ଏହାର ପିଲାପିଲି ହବନି ୟାର।
ହବନି? ଆଉ ହେଲା କେମିତି?
ସେଇଟା ତ
ଠିକ୍ ଭାଇ ଡାକ୍ତର ପାଖରେ ଦେଖେଇ
କୋଉ ଡାକ୍ତର ଦେଖେଇଥିଲେ? ଡାକ୍ତର ଦେଖେଇଥିଲେ?
ନା, ଡାକ୍ତର
ନାଇଁ।
ମା ତ ଟଙ୍କାଟେ ପଇସା ଦେବେନି ଡକ୍ଟର ଦେଖେଇବା ପାଇଁ।
ଆପଣ ଡକ୍ଟର ଦେଖେଇ ନାହାନ୍ତି ମୋଟରୁ? ଆଚ୍ଛା, ସେ ଆପଣ ତାଙ୍କ ଘରୁ ଆସିଲେ, କେତେ ଦିନ ପରେ ଆପଣ ଗଲେ, ସୁରତ ଗଲେ?
ଗାଇନିକରେ ସେ
ତାଙ୍କ ଘରୁ ଆସିଲା ପରେ 2-4 ମାସ ପରେ ପଳେଇନି ଆଉ।
ଆପଣ ଆଉ ତାଙ୍କୁ ଆଣିବା ପାଇଁ ଚେଷ୍ଟା କରିନାହାନ୍ତି 3 ବର୍ଷ ହେଲା?
ନା ଆଜ୍ଞା, ମୁଁ ଆଉ ଯାଇନି ଆଣିବା ପାଇଁ। ମୋ ବାପା ମା ମୋତେ ବିରୋଧ କଲେ ସେତେବେଳେ। ମୁଁ ସେତେବେଳେ, ତୁ ଯଦି ଆଣିବୁ ତାକୁ, ଆମ ଘରକୁ ଆସିବୁନି।
ଟୋଟାଲ ତାଙ୍କ ମା କହିଲେ ମୁଁ ତାଙ୍କୁ ଆଉ ଗୋଟେ ମ୍ୟାରେଜ କରିମି, ସେ ପିଲାପିଲି ହଉନି, ତା ମୁହଁ ଚାହିଁଲେ ଦୋଷ ନାହିଁ।
ଆପଣଙ୍କର ଗୋଟେ ଦାୟିତ୍ୱ ନାହିଁ? ସେ ନିଜେ କହିଛନ୍ତି ଆପଣଙ୍କୁ?
ସିଏ ତ ଯାହା କହିଛନ୍ତି କହିଛନ୍ତି, ତାଙ୍କ ମା ବାପା ହେଲେ ମେନ୍ ପିଲା।
ନେ, ମା ବାପା କହିଲା ପରେ ତମେ ତମ ସ୍ତ୍ରୀ ସପୋର୍ଟ ହେଇକି ଷ୍ଟାଣ୍ଡ ନେବା କଥା ଯେ ତା ଛୁଆର ହବା ନ ହବା ଆମ ଦୁହିଁଙ୍କର ଭୁଲ କିଛି ଥିବ ବା ଭଗବାନଙ୍କର ଇଚ୍ଛା ନଥିବ, ଏହା ଭାବିବା କଥା।
ବାପା ମା ଚାହୁଁଥିଲେ ଆଉ ଗୋଟେ ବାହାଘର କରିବା ପାଇଁ।
ଆଜ୍ଞା।
ମୁଁ ଆପଣଙ୍କୁ ପଚାରୁଛି, ଯଦି ଆପଣ ସେକେଣ୍ଡ ମ୍ୟାରେଜ କରିଥାନ୍ତେ, ଆପଣ ଗ୍ୟାରେଣ୍ଟି ଦେଇ କହିପାରିବେ ତାଙ୍କର ଛୁଆ ପିଲା ହେବ କି ନ ହେବ?
ଆଜ୍ଞା।
ଆପଣ ତ କହୁଛନ୍ତି ଡକ୍ଟର କହିଥିଲେ ହେଇ ଛୁଆ ପିଲା ହେଲା।
ସେଇଟା କେମିତି ସାର୍?
ଆଉ ମାଆକୁ ପଚାରିଲେନି ସେ କଥା? ବାପା ମା ଯେତେବେଳେ କହିଲେନି?
ମାଆଙ୍କୁ ସେ ପଚାରିଲେ କି?
ପଚାରିଛି ସାର୍, କିନ୍ତୁ
ହଁ,
ମୋତେ ଲାଗୁଛି ଆପଣଙ୍କ ତରଫରୁ ସେତେ ଚେଷ୍ଟା ହେଇନି, କାରଣ ବାପା ମାଆଙ୍କୁ ଆପଣ ଟିକେ ଡରନ୍ତି।
ସେମାନେ ଆଜ୍ଞା ହଁ,
ତାଙ୍କ ମା ଯାହା କହିବେ ସେଥିରେ ଏକମତ, ଯାହା କହିବେ ସେଥିରେ ଏକମତ।
ମୋ ମା କଥାକୁ ଟିକେ ମୁଁ ମାନେ ବେଶୀ। ଆଉ
ତାହେଲେ 3 ବର୍ଷ ପରେ କାହିଁକି ଫେରିଲେ? ମା ବାପା କ'ଣ ସେତେବେଳେ ରାଜି ହେଇଗଲେ?
ନା, ରାଜି ହେଇନାହାନ୍ତି, ମୁଁ ବଳେ ବଳେ ଆସିଲି ସାର୍।
ସେଇ ବଳେ ବଳଟା ଆଗରୁ କାହିଁ କଲେନି?
ଆଉ କରିନାହିଁ ସାର୍। ଆଉ
ମା ଥିଲେ ନା ନାହିଁ ସେତେବେଳେ?
ହଁ, ଥିଲେ ଆଜ୍ଞା।
ଥିଲେ, କିନ୍ତୁ ତାଙ୍କର ପାୱାର କମିଗଲା।
ସେତେବେଳେ ଆଉ କିଛି କହିଲେନି, ଆଉ ଚୁପ୍ ରହିଲେ।
କହିଲେନି।
ଆଉ
ମାନେ
ଆପଣ ଯେଉଁ ତାଙ୍କ ଫେରିଲେ, କ'ଣ ପାଇଁ ଫେରିଲେ?
ହେଲେ ଦେଖିଲି ଅଛି, ଆସିକି ଯେତେବେଳେ ଘରେ ପହଞ୍ଚିଲାଣି ଏଠି।
ବହୁ ସେ ଟଙ୍କା ରୋଜଗାର କଲାଣି, ରୋଜଗାରିଆ ବୋହୂ ହେଲାଣି, ତେଣୁ ତାକୁ ପାଖକୁ ନେଇ ଆସିବା ଏଇଆ।
ମା ବି ମତ ପରିବର୍ତ୍ତନ କରିଦେଲେ, ତୁମେ ବି ଚାଲି ଆସିଲ ଲାଇନ ଉପରକୁ, ନାଇଁ କି?
ଆଜ୍ଞା।
ମା ମତ ପରିବର୍ତ୍ତନ କରିଦେବ। ଯେତେବେଳେ ପିଲାପିଲି ହଉନଥିଲେ, ଏମାନେ କହିମି କ'ଣ ସେ ଦୁଃଖର କଥା। ମୁଁ ଚାହିଁଲେ ଦୋଷ ନାହିଁ, ପାଣି ନୁଟା ନେଇକି ରଖିଦେବୁ, ମୁହଁ ଧୋଇବେନି। ମୁହଁ ଚାହିଁଲେ ଦୋଷ ନାହିଁ, ତା ହାତରୁ ପାଣି ନେଇକି ମୁହଁ ଧୋଇବେ।
ଏ ମଞ୍ଚ ତରଫରୁ ପବ୍ଲିକକୁ ରିକ୍ୱେଷ୍ଟ ଯାଉ, ଏଇଟା ଗୋଟେ ପବ୍ଲିକର ଗୋଟେ ନୋସନ୍ ଅଛି ଷ୍ଟିଲ୍ ପଲ୍ଲୀ ଗାଁ ଜାଗାରେ ଏରିଆରେ,
ହୁଁ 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 ରାଇଟ୍ ରାଇଟ୍
ଟାଉନରେ ଟିକେ କମିଗଲା, କିନ୍ତୁ ପଲ୍ଲୀ ଗାଁରେ ସବୁ ମାନେ ଯଦି ଛୁଆ ହେଉନାହିଁ ତାହେଲେ ସ୍ତ୍ରୀର ହିଁ ଦୋଷ,
କେବଳ ସ୍ତ୍ରୀ ଲୋକ ଦୋଷ ବୋଲି, ହଁ।
ସ୍ତ୍ରୀ ଲୋକ ବାଞ୍ଝ।
ଏଇଟା ଭାବିବାଟା ଉଚିତ ନୁହଁ। ଏକ ଦ୍ୱିତୀୟରେ ତାକୁ ଯେଉଁ ଅଲଗା କରିଦେଉଛନ୍ତି, ଯେମିତି ଝିଅଟା କହିଲା ପାଣି ଦେଲେ ବି ପିଉନଥିଲେ, ଏଇଟା ଗୋଟେ ବହୁତ ଖରାପ ପରମ୍ପରା, ବହୁତ ବହୁତ ଖରାପ।
ପୁରୁଷର ଯେ ଦୋଷ ଥାଏ। ହୁଁ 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 ବହୁତ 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 ବହୁତ। ଛୁଆ ପିଲା ହେବା ପାଇଁ କେବଳ ଜଣେ ମହିଳା ଦାୟୀ ନୁହଁ, ପୁରୁଷ ମଧ୍ୟ ଦାୟୀ। ଯଦି ଛୁଆ ପିଲା ହେଉନି, ସେଥିପାଇଁ ପୁରୁଷ ମଧ୍ୟ ଦାୟୀ ହେଇପାରେ। ଆପଣ ଯେଉଁ ବାରମ୍ବାର ଦୋଷ ଦେଉଛନ୍ତି ସେ ଛୁଆ ଜନ୍ମ କରିପାରିଲାନି, ଛୁଆ ଜନ୍ମ କରିପାରିଲାନି, ସେଥିପାଇଁ ଆପଣ ମଧ୍ୟ ସେତିକି ଅଂଶରେ ଭାଗିଦାରୀ ଅଛି ଗୋଟେ ପୁରୁଷର।
ଆଜ୍ଞା।
ତାପରେ ଏ କେସ୍ରେ ଦେଖନ୍ତୁ, ସେ ଘରର ମହଲ ସେମିତି ଥିଲା ହେଲା, ପ୍ରଥମ 2 ବର୍ଷ 3 ବର୍ଷ ଛୁଆ ହେଲାନି, ମା ବାପା ଓଲ୍ଡର ଜେନେରେସନ୍ ସେମାନେ ଟିକେ ବ୍ୟସ୍ତ ହେଇ ପଡ଼ନ୍ତି, ସ୍ୱାଭାବିକ।
ହୁଁ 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 ବ୍ୟସ୍ତ ହେଇପଡ଼ନ୍ତି।
କିନ୍ତୁ ସେଇ ଘରର ଯେଉଁ ମହଲ ସେଇଟାରେ ଆକ୍ଚୁଆଲି ସ୍ୱାମୀ ସ୍ତ୍ରୀ ମିଶିକି ସିନା ଥିଲେ, କିନ୍ତୁ ତାଙ୍କ ମନ ମିଶି ନଥିଲା। କିନ୍ତୁ ଯେତେବେଳେ ସିଏ ରୋଜଗାର ହେଲା, ଇଏ ହେଲା, ଇଏ ଆସିକି ଯାଇ ପରେ ମିଶିଲା, ତାଙ୍କ ଭିତରେ ସେଇ ଭାବ ଆସିଲା, ସେଇ ସ୍ନେହ ଆସିଲା, ଯେଉଁଦ୍ୱାରା କି ଛୁଆଟି ହେଲା।
ତାଙ୍କ ପାଖରେ ଯାଇ ପହଞ୍ଚିବାର କଥାଟା ଯେଉଁ, ସେଟା ମନ ଠାରୁ ଅଧିକ ଆବଶ୍ୟକତା ତାଙ୍କର ଥିଲା।
ନାଇଁ, ଆବଶ୍ୟକତା ବି ଥିଲା, ମନ ବି ଥିଲା। ମନ ନିଶ୍ଚିତ ଭାବେ ମାନେ ଯେତେବେଳେ he was not favoured by any other family girls, ସେ ବାଧ୍ୟ ହେଲା ତା ମନଟାକୁ ଆଉଥରେ ତା ସ୍ତ୍ରୀ ପାଖକୁ ନେବା ପାଇଁ।
girl. ହୁଁ ହୁଁ ଯେତେବେଳେ ଛୁଆ ହେଇଗଲେ, ସେତେବେଳେ ମା କ'ଣ କହିଲେ?
ଆଜ୍ଞା। ମା କିଛି କହିଲେନି। ମୁଁ ଯେତେବେଳେ ମେଡ଼ିକାଲ ଇଏ ପିଲା ଜନ୍ମ ହେଲା, ଯେମିତି ଖବର ପାଇଲା, ସେଇ ରାତି ରାତି ଆସିକି ପହଞ୍ଚିଲା ମେଡ଼ିକାଲରେ।
ପହଞ୍ଚିଗଲେ।
ଆଜ୍ଞା।
ଆଉ ଏତେ ଦିନ ପର୍ଯ୍ୟନ୍ତ ଲାଞ୍ଛନା ଦେଉଥିଲେ, ଏତେ ମଧ୍ୟ ଗାଳି କରୁଥିଲେ, ସେ ଭାବୁଥିଲେ ଯେ ବୋହୂଙ୍କର ଦୋଷ ବୋଲି।
ମା ଅଛନ୍ତି?
ସେଗୁଡ଼ା ସବୁ
ଆଜ୍ଞା, ଅଛନ୍ତି।
ଅଛନ୍ତି,
ଭୁଲିଗଲେ, ପଛ କଥା ସବୁ ଭୁଲିଗଲେ।
ଅଛନ୍ତି।
ସେତେବେଳେ ସିନା ମାଆକୁ କହିପାରିଲନି, ଯେତେବେଳେ
ସେଇ କଷ୍ଟ
ସେ କଷ୍ଟ,
ପିଲାଟା ହେଲା ମାଆକୁ ବୋଧେ କହିଲନି।
ମା ଯାହା କହିବେ ସେଇଆ ତାଙ୍କର ଠିକ୍।
ନାଇଁ, ବଡ଼ମାନଙ୍କୁ ସମ୍ମାନ, ମା ବାପାଙ୍କୁ ସମ୍ମାନ ଦେବାଟା
ଉଚିତ।
ଆଜ୍ଞା,
ଉଚିତ ନିଶ୍ଚିତ ଭାବରେ, କିନ୍ତୁ ଆପଣଙ୍କର ଦାୟିତ୍ୱ ଗୋଟେ ଅଛି ନା ଗୋଟେ?
ଅନ୍ୟାୟରେ।
ନିଶ୍ଚିତ ସାର୍, ଦାୟିତ୍ୱ ଅଛି।
ନାଇଁ, ଆପଣ ନିଶ୍ଚିତ କହୁଛନ୍ତି, କିନ୍ତୁ କାର୍ଯ୍ୟ କରୁନାହାନ୍ତି ନା। ଅନ୍ୟାୟ।
ବିବାହ କରିବା ପରେ ତମର ସ୍ୱାମୀର କର୍ତ୍ତବ୍ୟଟା ତମେ ବି କରିବାକୁ ପଡ଼ିବ ନା ନାହିଁ?
ଆପଣ ପୁଅ ଠିକ କର୍ତ୍ତବ୍ୟ ଠିକ କଲେ, କିନ୍ତୁ ସ୍ୱାମୀ ହିସାବରେ ଆପଣ ଯେଉଁ କର୍ତ୍ତବ୍ୟଟା ସେଇଟା କଲେ କି?
ଆଜ୍ଞା, ସେଇଟା କରିମି ପାରିମିନି
ସ୍ୱାମୀ ହିସାବରେ କର୍ତ୍ତବ୍ୟ ନୁହେଁ ଯେ ଖାଲି ଛୁଆର ବାପା ବନିବେ, ସେଇଟା ନୁହଁ।
ନା ଆଜ୍ଞା। ଆଜ୍ଞା।
ଆପଣଙ୍କର ଯେଉଁ ତାଙ୍କୁ ଯେଉଁ ଆପଣ ପ୍ରୋଟେକ୍ଟ କରିବେ, ସୁରକ୍ଷା ଦେବେ, ସେ ସୁରକ୍ଷାଟା ଆପଣ ଦେଲେ କି?
ଆଜ୍ଞା। ନାଇଁ ସାର୍।
ନା ଆପଣ ତାଙ୍କୁ ସୁରକ୍ଷା ଦେଲେ ନା ତାଙ୍କ ଦୋକାନକୁ ସୁରକ୍ଷା ଦେଲେ?
ଦୋକାନ ମୁଁ ଟିକେ ଏଇ ନିଶା ଫିସା ଖାଇକି ଟିକେ ସାଙ୍ଗସାଥିରେ ପଡ଼ିକି
ଆପଣ ଯେମିତି ହାଲକା ଭାବରେ କହିବେ, ହଁ ଟିକେ କରିଦେଲି ଆଉ ମାନେ କିନ୍ତୁ ମାନେ କିଛି ମାନେ ହେଇନି କିଛି ଯେମିତି, ହଁ ଟିକେ 5-10 ଟଙ୍କା ତଳେ ଗଳି ପଡ଼ିଲା, ଏ ପୁରା
ସାଙ୍ଗସାଥି ନୁହଁ, ରଙ୍ଗ ନମ୍ବର ଭଲ ପାଇବା।
ଓହୋ, ଫୋନରେ ରଙ୍ଗ ନମ୍ବର ଲାଗିକି ଭଲ ପାଉଥିଲେ ବାବା।
ସେ ଫୋନରେ ଗପି ଗପି ଯୋଉ ରୋଡ଼ କୁଆଡ଼େ ପଳାନ୍ତି କି?
ଏଇଟା ବି ଅଛି, ଆପଣଙ୍କ ମନ ବି ଚଞ୍ଚଳ।
ଏଇଗୁଡ଼ା ସବୁ ମା ବାପା ବି କହିଛନ୍ତି ଏଇଟା ଭଲ, ମା ବାପା
ଏଇ କଥାକୁ ମା ବାପା ବି କଣ କହୁଛନ୍ତି?
ଆକ୍ସେପ୍ଟ କରିଛନ୍ତି?
ଏସବୁ କିଛି କହିନାହାନ୍ତି ମ୍ୟାଡ଼ାମ।
କଥା ହୁଅନ୍ତି, ସବୁ ଦୋକାନ ସବୁ ଜିନିଷ ବି ଦେଇଦିଅନ୍ତି।
କହୁଛନ୍ତି ତାଙ୍କର ଲଙ୍ଗ ଡିଷ୍ଟାନ୍ସ ହେଇପାରେ, ପାଖକୁ ରହିକି ଦୋକାନ ପାଇକିରି ବି ସେ ଝିଅମାନଙ୍କୁ ଜିନିଷ ଦୋକାନରୁ ଦଉଛି।
ସେଟା ପରେ ତାର other facet of the character.
ସେତେବେଳକୁ ଛୁଆ ପିଲା ହେଇସାରିଥିଲା?
ପୁଅ ହେଇସାରିଥିଲା।
ପ୍ରଥମ ପୁଅ ହେଇସାରିଲା ପରେ ରଙ୍ଗ ନମ୍ବର ଆସିଲେ।
କହିବେ ଠାକୁର ଗଞ୍ଜେଇ ଖାଉଛନ୍ତି, ଶିବ ଠାକୁର, ତାଙ୍କର ପୁଣି ସ୍ତ୍ରୀ କେମିତି ତା ପାଖରେ ଜୁଡ଼ି ହେଇକି ବସିଛି। ଆଉ ମୋର ତ ଗଞ୍ଜେଇ ଜାଣିଛ ନହେଲେ ହବନି, ଆଉ ତମେ ଜାଣିଛ କ'ଣ, ତମେ ପଳଉନ ଗଞ୍ଜେଇ, ମୁଁ ଟାଣିବି ଯାହା ବି ଗଞ୍ଜେଇ ଟାଣିବି।
ମୁଁ ଭାବୁଥିଲି ତମେ ତ ବହୁତ ଭଲ ଲୋକଟା ହେଇଥିବ କିଛି କିଛି, ହଁ ମାକୁ ବହୁତ ସମ୍ମାନ ଦେଉଛି ଲୋକଟା।
ସାର୍ ଆପଣ ଯୋଉ କହୁଥିଲେ ଦେଖିଲେ ପୁରା ଭୁଲଭାଲ ହେଲା କଥାଟା ବାହାରିଲା।
ଦେଖା ହଉଛନ୍ତି ଏମିତି, କିନ୍ତୁ ଏତେ ଦୁଷ୍ଟ ଯେ ମାନେ ନ କହିବା କଥା। ଏଇ ଗଞ୍ଜେଇ ଖାଇବା ଯୋଗୁରୁ ପଦେ ପଦେ କଥା ନାକି ମାନେ ଜାଗର ଶିବରାତ୍ରି ଦିନ ଏମିତିକି ହାତ ହାଣିଦେଲେ।
ଭାଙ୍ଗିଦେଲେ?
ହାଣିଦେଲେ। ଏଇ
ମୋଷ୍ଟ ଡେଞ୍ଜରସ୍ ପର୍ସନ।
ମାନେ ଟିକେ ବି ଆପଣଙ୍କ ମନେ
ଗ୍ଲାନି ନାହିଁ, ଗ୍ଲାନି ନାହିଁ, ଅନୁତାପ ନାହିଁ।
ମାନେ ଝାଳକୁ ରକ୍ତ କରି କେତେ କେତେ ରୋଜଗାର କଲେ, ଦୋକାନ କଲେ, ସବୁ କଲେ, ଆପଣ ରଙ୍ଗ ନମ୍ବର ପାଇଁ ସବୁ ଦେଇଦେଲେ। ହଁ ଦେଇଦେଲି ଆଉ, ହଁ ଟିକେ କଥା ହେଇଗଲି ଆଉ କ'ଣ ହେଇଥିବ, ହଁ ଟିକେ ହାଣିଦେଲି ଆଉ।
ଏବେ ବି ସୁଦ୍ଧା ମୁଁ ରାତି 4ଟାରୁ ଉଠିବି, ରାତି 4 ବାଜିବ ଉଠିବି, ଉଠିକି କାମ ସାରିକି 5ଟା ବାଜିଲା କରିକି ରେଡ଼ି କ'ଣ କରିବେ, ସେ ଦୋକାନ ପାଖରେ ରହୁଛନ୍ତି କ'ଣ।
କରୁଛନ୍ତି କ'ଣ ଏବେ?
ଇଏ ତ ଏବେ ୟାଙ୍କ ବାପ ଘରେ ଅଛନ୍ତି, ସିଏ ତାଙ୍କ ଦୋକାନରେ କରିକି ରହୁଛନ୍ତି, ଯାହା କରି ବାହାର କରିଦେଲେ ଘରୁ। ଇଏ ଛୁଆ
ସେଇ ଯୋଉ ତାଙ୍କ ଦୋକାନରେ ସେ ବର୍ତ୍ତମାନ।
ହଁ, ଜବରଦସ୍ତ ତାଙ୍କ ମା ତାଙ୍କ ଦୋକାନ ଛଡ଼େଇ ନେଲେ, ମାରିଲେ, ଗଞ୍ଜେଇ ଫଞ୍ଜେଇ ଖାଇକି ସାଙ୍ଗସାଥି ଡାକି ଆଣି ମାରଧର କଲେ।
ତମେ ପୋଲିସରେ କାହିଁ ଦେଲନି?
ପୋଲିସ କେସ୍ ହେଇଛି, 2ଥର ପୋଲିସ କେସ୍ ହେଇଛି।
ଆଗକୁ ତ ବାନ୍ଧିକି ନେଇଥିବେ।
ହଁ, ଯାଇଥିଲା, ପୁଣି ଫେରିକି ତା ମା ପୁଣି କାଢ଼ି ନେଇଆଇଲେ ଲୋକ ଲଗେଇକି।
ଆଚ୍ଛା, ମାଙ୍କ ନାତି ମାନଙ୍କ କଥା ମନେ ପଡୁନି?
ହଁ, ମୋ ମା ତାଙ୍କ ସାଙ୍ଗ ଛୁଆଙ୍କ ସାଙ୍ଗରେ କଥା ହେଉଛି।
ଓହୋ ହୋ, ଛୁଆ ଗୁଡ଼ା ସବୁ ଉପରୁ ପଡ଼ିଲେ ନାଇଁ କି? ମା ଆଉ ଦରକାର ନାହିଁ, ଛୁଆ ଦରକାର ଏବେ।
ତମ ମା ପୁଅଙ୍କ ଉଦ୍ଦେଶ୍ୟ କ'ଣ ଆଗ କ୍ଲିୟର କର। କ'ଣ ତମ ଦି ଜଣଙ୍କ ଉଦ୍ଦେଶ୍ୟ ଆଗ କ୍ଲିୟର କଲ?
ଛୁଆ ଦରକାର ବୋଲି ପୁଅ ଟିକେ ଯାହା ଭଲ ପାଆନ୍ତି, ଆଉ ଝିଅଟେ ଯୋଉ ହେଇଛି।
ଆଚ୍ଛା, ଝିଅ କାହିଁ ଭଲ ପାଇବେ? ଝିଅ ପରେ ନା ନା ସେ ସାନ ଝିଅକୁ ଭଲ ପାଉଛନ୍ତି ନା ବଡ଼ ଝିଅକୁ ଭଲ ପାଉଛନ୍ତି?
ମୋ ଝିଅକୁ ଟୋଟାଲି ଭଲ ପାଏ।
ସେଟା ମା ତାଙ୍କର କାହିଁକି ଭଲ
ଆପଣ ଟ୍ରାନ୍ସରେ ଅଛନ୍ତି, ମାନେ ଆପଣ ଆଉ ଗୋଟେ ଦୁନିଆରେ ଅଛନ୍ତି ମତେ ଲାଗୁଛି।
ନାଇଁ ନାଇଁ ସାର୍।
ନାଇଁ, ଆପଣ ଏଇ ମଞ୍ଚରେ ବି ନାହାନ୍ତି ମତେ ଲାଗୁଛି।
ଆଜ୍ଞା।
ନାହାନ୍ତି ନା?
ମଞ୍ଚରେ ଅଛି।
ଏତେ ମାନେ ନିଶାରେ ବି ସେ ହାତ ପଡ଼ିଲା, ନଦୀ ବେକ ପଡ଼ିଥାନ୍ତା ବି ଆଣି ଦେଇଥାନ୍ତା। ସେ ଭୁଲରେ
ମୁଁ ହାତ ଦେଖେଇଦେନି, କିନ୍ତୁ ପ୍ରକୃତରେ ବାଡ଼ଉଥିଲେ ମୁଣ୍ଡକୁ, ମୁଁ ଏମିତି ହାତ ଦେଖେଇଦେନି।
ମାନେ ଟିକେ ବି ତାଙ୍କର ଅନୁତାପ ନାହିଁ?
ଛାଡ଼ିବା ଉଚିତ।
ଅନୁଶୋଚନା ଗୋଟେ ଅନୁତାପ କ'ଣ ଜିନିଷ ସେ ଜାଣିନି।
ତାର ଫେସ୍ଟା ଦେଖନ୍ତୁ, ସେ ତାର କ୍ୟାରେକ୍ଟରଟାକୁ ସେ କେମିତି ସୁନ୍ଦର ଭାବେ ଲୁଚେଇ ଦେଇପାରିଛି ତା ଭିତରେ।
ସାର୍, ସେ ନା ଯୋଉ କହୁଛନ୍ତି ମା ଖରାପ ପାଇଲା, ମାକୁ କେବେ ବୁଝିବାକୁ ଚେଷ୍ଟା କରିଛ?
ନା ନା, ଲାଗୁନି।
ତାଙ୍କ ମାଆକୁ ଆମେ କହିଲୁ, ଆପଣ ଗୋଟେ ମା, ଆପଣ ବି ଗୋଟେ ଝିଅ ସ୍ତ୍ରୀ ଲୋକ ନା, ଏତେ ଟର୍ଚର କରୁଛନ୍ତି କାହିଁକି ବୋଉଟାକୁ? କହିଲେ ମୁଁ ସ୍ତ୍ରୀ ଲୋକ, ମୁଁ ଆଉ ସିଏ ସମାନ ନା, ମୁଁ କେତେ ରାଣୀ, ସିଏ କାହିଁ ଚନ୍ଦ୍ରକାଣୀ, ଆଉ ସିଏ ମୁଁ ସମାନ। ମୁଁ ପୁଅ ଜନ୍ମ କରିଛି ଆଗେ ଆସି ବାହା ହେଇକି, ସିଏ ଦେଖିଲା ଆଉ କେତେ ବର୍ଷ ପରେ ପୁଅ ଜନ୍ମ କଲା।
ପୁଅ ଜନ୍ମ କରିବା କ'ଣ ରାଣୀ ଚନ୍ଦ୍ରକାଣୀର ମାପଦଣ୍ଡ?
ପୁଅ ପାଇଁ କେତେ ଉପାସ ବାର ବ୍ରତ କରିଛି ତା ଠିକ୍ ନାହିଁ। ଯିଏ ଯାହା ବରାଦ କରୁଛି କରୁଛି, ଯିଏ ଯାହା ବରାଦ କରୁଛି, କିନ୍ତୁ ବହୁତ ଦିନ ପରେ ଭଗବାନ ଡାକ ଶୁଣିଛି, ମୋତେ ପୁଅଟେ ଦେଇଛି।
କାନ୍ଦନି, କାନ୍ଦନି, କାନ୍ଦନି।
ମୋ ଛୁଆ ମୋ ପାଇଁ ଜୀବନ।
ତମକୁ କିଛି ଲାଗୁଛି ନା ନାଇଁ? ନା ଆଉ ଟିକେ ଗଞ୍ଜେଇ ଭିଡ଼ି ଦେବ?
ବୁଝିପାରୁଛନ୍ତି, କିଛି କରିପାରୁନାହାନ୍ତି। ସେ ଆପଣଙ୍କ ସ୍ତ୍ରୀ?
ଆଜ୍ଞା। ସେ ବୁଝି ବି ପାରୁନି।
ପିଲାମାନେ ବି ଆପଣଙ୍କର।
ନିଶା ଖାଇ ଖାଇ ବ୍ରେନ୍ ଖରାପ ହେଇଗଲାଣି।
ବୋଧେ ବାପା ମା ପଇସା ଦେଲେନି ନିଶା ଖାଇବା ପାଇଁ, ଦେଖିଲେ ସ୍ତ୍ରୀ ରୋଜଗାର କରୁଛନ୍ତି, ସେଇଠୁ ଗଲେ ନିଶାଟା ମିଳିବ, ପଇସାଟା ମିଳିବ, ରୋଜଗାର କରୁଛନ୍ତି ଯେହେତୁ ନିଶାଟା ସେଇଠୁ ପାଇପାରିବି, ସେଥିପାଇଁ ସ୍ତ୍ରୀଙ୍କ ପାଖକୁ ଗଲେ, ନିଶା ପାଇଁ ଗଲେ।
ପ୍ରକୃତ ସେଇଟା ସତ କଥା। ଯଦି ସିଏ ବାହାରେ ରହିକି ପଇସା ରୋଜଗାର କରିକି ଆଣିକି ଗୋଟେ ଦୋକାନଟେ କରିକି ରୋଜଗାରକ୍ଷମ ନ ହେଇଥାନ୍ତେ, ତାହେଲେ ଇଏ ତାଙ୍କୁ ପଚାରିଥାନ୍ତା।
ନା, ଡେଫିନେଟଲି।
ଗୋଟେ ସ୍ତ୍ରୀ ଲୋକର ଇମୋସନକୁ ନେଇକିରି ଇଏ ଖେଳି ଚାଲିଛି। ଯେହେତୁ ତା ସ୍ୱାମୀ ସେ ଆକ୍ସେପ୍ଟ କରୁଛି, ସେ ସବୁ କିଛି ସହିଛି।
ତା ଦୋକାନ ତାଠୁ ଛଡ଼େଇ ଦେଇକି ତାକୁ ତଡ଼ିଦେଲ ତମେ। ତା
ସେ ଦୋକାନ ଆପଣ କରିଥିଲେ?
ନାଇଁ ଆଜ୍ଞା।
କେମିତି ତଡ଼ିଦେଲେ ଆପଣ?
ସେଇଟା ମୁଁ କରିନି ସାର୍, ମା କରିଛନ୍ତି ସେଇଟା।
କି ଆଶ୍ଚର୍ଯ୍ୟ, ଯାହା ଭୁଲ ହେଲା ମା କରିଛି, ଠିକ କରିଛ।
କି ଲୋକ କି ତମେ ମଣିଷଟି?
ମାକୁ ତ କହିନା, ଉଲ୍ଟି ମୋ ଉପରେ ଗାଳି ହେଲା, ମୁଁ କ'ଣ କରିପାରିବି ଆଉ? ସ୍ତ୍ରୀ ସପୋର୍ଟର ଯାଉଛୁ, ସ୍ତ୍ରୀ ଇଏ କରୁଛୁ, ଇଏ ସେ କରୁଛୁ, ଦୁନିଆ କଥା ମୋତେ ଗାଳି ଦେଲେ, ମାଇଲେ।
ଟୋଟାଲ ମା ତାକୁ କୁହନ୍ତି ସ୍ତ୍ରୀକି ଅନା ନା, ସେ ଲକ୍ଷୀ ଛାଟି ତାକୁ ଅନା ନା, ପୁଅଟାକୁ ନେଇକି ପଳିଆ ଅଛି ଥାଉ ତା ବାପ ଘରେ। ଆମେ ବହୁତ ଥର ଚେଷ୍ଟା କରୁଛୁ, ମାଉସୀ ଆପଣ ଏମିତି କାହିଁକି କରୁଛନ୍ତି, ପୁଅଟାକୁ ନେବେ ଆଉ ମା ଛୁଆକୁ ନେବେନି, ମା ଝିଅକୁ ନେବେନି ନା, ତମେ କାହିଁକି ଅଧିକା କଥା କହୁଛ?
ଏ କ'ଣ ଛୋଟ ଛୁଆ ହେଇଛି, ଆର ମାଇଣ୍ଡ ମେଚୁରିଟି ହେଇନି, ଜାଣିନାହିଁ ସ୍ତ୍ରୀ କ'ଣ ମା କ'ଣ।
ମାନେ ଦୋଷ ହେଲେ ମାଆଙ୍କ ପଟୁ ଠେଲି ଦଉଛନ୍ତି।
ମୁଁ କ'ଣ କରିବି ଆଉ ସାର୍, ମୁଁ ସେ ତାଙ୍କ କଥାରେ
ଆପଣଙ୍କର ମାଆଙ୍କର ହଉ କି ଆପଣଙ୍କର ହୁଅନ୍ତୁ, କୌଣସି ଯୋଗ୍ୟତା ଥିଲା କି ଅଧିକାର ଅଛି ଯେ ଆପଣ ତାଙ୍କ ଦୋକାନରୁ ତାଙ୍କୁ ପଠେଇଦେବେ?
ନାଇଁ, ମୋର ତ ଅଧିକାର, ମୁଁ ତ ଦୋକାନ କରିନି ସାର୍, ମୁଁ କେମିତି ପଠେଇଦେବି? ମୁଁ କଣ ଦୋକାନ ତା କତିକି ଯାଇଛି, ତା କତିରେ ରହିଛି, କିନ୍ତୁ ଇଏ ମା ଯାଇକି ଝଗଡ଼ା କରିକି ଦୋକାନ ଛଡ଼େଇ ଆଣିଲେ।
ତମେ ପିଲା ହଉନଥିଲା, ମା କଥା ଶୁଣିକି ଏତେ କଥା କଲ। ଯେତେବେଳେ ତାର ପିଲା ବି ହେଲା, ସେ ସୋର ପଇସାରେ ନିଜେ ଦୋକାନ କଲା, ତାପରେ ତମେ ଏତେ ବଡ଼ ସପୋର୍ଟ ଥାଇକି ବି ତମ ମାଆକୁ ପଦେ କହିପାରିଲନି? ଏଇଟା କ'ଣ ମାତୃଭକ୍ତି କୁହାଯାଏ? ଏଟାକୁ ମାତୃଭକ୍ତି କୁହାଯାଏ କି?
ମାଆକୁ ସେ ମୋତେ କହିଲେ ଘରକୁ ଯିବା ପାଇଁ, ମୁଁ ଯେତେବେଳେ ତା ପାଖରେ ରହିଲି, ଘରକୁ ଯେତେବେଳେ ନଗଲି, ମୋତେ ନେବା ପାଇଁ ଆସିଲେ, ମୁଁ ଯେତେବେଳେ ମନା କରିଦେନି, ସେଠୁ ତା ସାଙ୍ଗରେ ଝଗଡ଼ା ଲଗେଇଲେ, ଆଉ ମୋ ପୁଅକୁ ଶିଖେଇକି ତୁ ରଖିଛୁ, ଇଏ କରୁଛୁ, ଇଏ ଆଉ।